ବିରତି ପରେ ସ୍ୱାଗତ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଅଣଓଡ଼ିଆ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଛତିଶଗଡ଼ର 72 ବର୍ଷୀୟ ୱାଇଜି ମୂର୍ତ୍ତି। ତେବେ ଶ୍ରୀମନ୍ଦିର ଭିତର ବିମଳା ମନ୍ଦିର ପାଖରେ ହଠାତ୍ ବସିଥିଲେ ଏବଂ ଛାତିରେ ଯନ୍ତ୍ରଣା ହୋଇଥିଲା। ସେଠାରେ ତାଙ୍କ ପରିବାର ଲୋକେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ୱାଇଜି ମୂର୍ତ୍ତି ତାଙ୍କ ଝିଅ ଜୋଇଁ ଏବଂ ପତ୍ନୀଙ୍କ ସହ ଆସିଥିବା ବେଳେ ଏଭଳି ଘଟଣା ଘଟିଛି ଏବଂ ପରିବାର ଲୋକଙ୍କ ମଧ୍ୟରେ ଦୁଃଖର ବାତାବରଣ। ବର୍ତ୍ତମାନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଅଣଓଡ଼ିଆ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଛତିଶଗଡ଼ର 72 ବର୍ଷୀୟ ୱାଇଜି ମୂର୍ତ୍ତି ଏବଂ ଶ୍ରୀମନ୍ଦିରକୁ ସେମାନେ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁଙ୍କର ନିଜର ପରିବାର ଲୋକଙ୍କ ସହ, ନିଜର ଝିଅ ଜୋଇଁ ଏବଂ ପତ୍ନୀଙ୍କ ସହ ଆସିଥିବା ବେଳେ ହଠାତ୍ ଏଭଳି ଏକ ଘଟଣା ଘଟିଛି। ବିମଳା ମନ୍ଦିରରେ ଯେତେବେଳେ ସେ ବସିଥିଲେ, ବିମଳା ମନ୍ଦିର ସମ୍ମୁଖରେ ବସିଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ୱାଇଜି ମୂର୍ତ୍ତି ଯେଉଁ ଛତିଶଗଡ଼ର ଏବଂ ସେ 72 ବର୍ଷ, ଗତକାଲି ସେ ସପରିବାର ପୁରୀ ଆସିଥିଲେ ଏବଂ ଆଜି ସକାଳୁ ଶ୍ରୀମନ୍ଦିରରେ ସକାଳ 6:30 ସମୟରେ ଲାଇନରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଦର୍ଶନ ପରେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ହେଲା, ସେତେବେଳେ ମନ୍ଦିରରେ ଦର୍ଶନ ବନ୍ଦ ହୋଇଥିଲା। ସେ ଦର୍ଶନ କରିସାରିଲା ପରେ ବିମଳା ମନ୍ଦିରରେ ଆସି ଦର୍ଶନ କରିବା ପାଇଁ ଯିବା ବେଳେ ସେତେବେଳେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ସେଇଠି ବସିଥିଲେ ଏବଂ ତା ପାଖରେ ତାଙ୍କ ସ୍ତ୍ରୀ ଏବଂ ଝିଅ ଜ୍ୱାଇଁ ମଧ୍ୟ ଥିଲେ ଏବଂ ଯନ୍ତ୍ରଣା ସମୟରେ ସେ ସେଇଠି ହିଁ ଅଚେତ ହୋଇ ପଡ଼ିଲେ। ତେଣୁ ତାଙ୍କୁ ତୁରନ୍ତ ଶ୍ରୀମନ୍ଦିର ଜେଟିବି ଖବର ଦିଆଗଲା ଏବଂ ତୁରନ୍ତ ଆମ୍ବୁଲାନ୍ସକୁ ଡକାଗଲା। ଶ୍ରୀମନ୍ଦିର ଆମ୍ବୁଲାନ୍ସ ତାଙ୍କୁ ପୁରୀ ମେଡିକାଲକୁ ନିଆଗଲା ଏବଂ ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇ ତାଙ୍କ ପରିବାର ମଧ୍ୟରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି। କାରଣ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏଭଳି ମୃତ୍ୟୁକୁ କେହି ବିଶ୍ୱାସ କରିପାରୁନାହାନ୍ତି ଏବଂ ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ଆମେ ପରିବାର ଲୋକଙ୍କ କଥା ହଉଥିଲୁ କି ଇଚ୍ଛା ଥିଲା କି କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ କରୋନା ସମୟରୁ ସେ କହୁଥିଲେ କି ଦର୍ଶନ କରିବାକୁ ଆସିବେ ବୋଲି, କିନ୍ତୁ କେବେ ବି ଆସୁନଥିଲେ କି ତାଙ୍କର ଏଇ ଦର୍ଶନ ଶେଷ ଦର୍ଶନ ହୋଇଯିବ। ଏବଂ ଏବେ ତାଙ୍କ ପରିବାର ବର୍ଗ ସେ ମେଡିକାଲରେ ରହିଛନ୍ତି ଏବଂ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଯେହେତୁ ଛତିଶଗଡ଼ରୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ ଖବର ଦିଆଯାଇଛି ଏବଂ କିଭଳି ଭାବରେ ଶବ ବ୍ୟବଚ୍ଛେଦ ହୋଇଗଲା ପରେ ତାଙ୍କୁ ଶବ ହସ୍ତାନ୍ତର କରାଯିବ ଏବଂ ସେମାନେ ଶବକୁ ନେଇକି ଯିବା ପାଇଁ ମଧ୍ୟ ଏବେ ଯୋଜନା କଲେଣି। ତ ନିହାତି ଏବେ ଗୋଟିଏ ଘଟଣା କହିବା କି ଯେଭଳି ଭାବରେ ଶ୍ରୀମନ୍ଦିରକୁ ଆସିଥିଲେ ଏବଂ ଦର୍ଶନ କଲେ ଏବଂ ଏଭଳି ଏକ ମୃତ୍ୟୁକୁ ନେଇକି ତାଙ୍କ ପରିବାର ବର୍ଗ ମଧ୍ୟ ଜଗନ୍ନାଥଙ୍କର କୃପା ବୋଲି କହୁଛନ୍ତି, କାରଣ ସେମାନେ କହୁଥିଲେ କି ତାଙ୍କର ଆଶା ଥିଲା ଦର୍ଶନ କରିବା ପାଇଁ, ବୋଧହୁଏ ତାଙ୍କ ଶେଷ ଇଚ୍ଛା ଥିଲା ଏହା। ଏବଂ ସେଠାରେ ତାଙ୍କ ଝିଅ ଜ୍ୱାଇଁ ଏବଂ ସ୍ତ୍ରୀ ସମସ୍ତେ ମଧ୍ୟ ସେଠି କ୍ରନ୍ଦନରତ ରହିଛନ୍ତି ଏବଂ କାନ୍ଦୁଛନ୍ତି। ତ ମୋଟାମୋଟି ଭାବରେ କିଭଳି ତାଙ୍କର କିଭଳି ଶବ ବ୍ୟବଚ୍ଛେଦ କରାଯିବ ସେ ନେଇ ମେଡିକାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ତାଙ୍କର ମଧ୍ୟ ଯାହା ଡକ୍ଟର ସୂଚନା ଦଉଥିଲେ କି ତାଙ୍କର ମଧ୍ୟ ହେଭି ଡାଇବେଟିସ୍ ଅଛି ଏବଂ ସେ ଖାଲି ପେଟରେ ଆସିଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା ବୋଲି ଆଶା କରାଯାଉଛି। ତ ଦେଖାଯାଉ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କୁ କିଭଳି ତାଙ୍କ ଛତିଶଗଡ଼କୁ ପଠାଯିବ ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯାଉଛି ପ୍ରଶାସନ ପକ୍ଷରୁ।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।